ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନମ୍ବର 1, ମଦ ତିଆରି ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହାଇଡ୍ରୋଜେନ୍। ମଦ ତିଆରି ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହୃତ ହୋଇଥାଏ। ନମ୍ବର 2, କ'ଣ ଲଗାଇଲେ ଯାଦୁ କାଛୁ 10 ଦିନରେ ଠିକ୍ ହୋଇଯାଇଥାଏ? ଏହାର ସଠିକ୍ ଉତ୍ତର ଗୋମୂତ୍ର। ଗୋମୂତ୍ର ଲଗାଇଲେ ଯାଦୁ କାଛୁ 10 ଦିନରେ ଠିକ୍ ହୋଇଯାଇଥାଏ। ନମ୍ବର 3, କଞ୍ଚା ଲଙ୍କାରେ କେଉଁ ଭିଟାମିନ୍ ଥାଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ସି। କଞ୍ଚା ଲଙ୍କାରେ ଭିଟାମିନ୍ ସି ଭରପୁର ହୋଇକି ଥାଏ। ନମ୍ବର 4, ପନିପରିବାକୁ କାଟି ଧୋଇଲେ ସେଥିରୁ କେଉଁ ଭିଟାମିନ୍ କମିଯାଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ସି। ପନିପରିବାକୁ କାଟି ଧୋଇଲେ ଭିଟାମିନ୍ ସି କମିଯାଇଥାଏ। ନମ୍ବର 5, ଆଲୋଭେରା ଜୁସ୍ ପିଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରହେ? ଆଲୋଭେରା ଜୁସ୍ ପିଇଲେ ହାର୍ଟ ସୁସ୍ଥ ରହିଥାଏ। ନମ୍ବର 6, ଲେମ୍ବୁ ପାଣି କେଉଁ ଦେଶର ରାଷ୍ଟ୍ରୀୟ ଡ୍ରିଙ୍କ ଅଟେ? ଏହାର ସଠିକ୍ ଉତ୍ତର ଅଷ୍ଟ୍ରେଲିଆ। ଲେମ୍ବୁ ପାଣି ଅଷ୍ଟ୍ରେଲିଆ ଦେଶର ଡ୍ରିଙ୍କ ଅଟେ। ନମ୍ବର 7, କ'ଣ ଲଗାଇଲେ ପାଟି ଘା ଗୋଟିଏ ଦିନରେ ଭଲ ହୋଇଯାଇଥାଏ? ଏହାର ସଠିକ୍ ଉତ୍ତର ଘିଅ। ଘିଅ ଲଗାଇଲେ ପାଟି ଘା ଭଲ ହୋଇଯାଇଥାଏ। ନମ୍ବର 8, ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଏହାର ସଠିକ୍ ଉତ୍ତର ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ମୂଳରୁ ଶେଷ ହୋଇଯାଇଥାଏ। ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକା ମାଂସାହାରୀ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତର ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟରେ ସବୁଠାରୁ ଅଧିକ ମାଂସାହାରୀ ଲୋକ ବାସ କରନ୍ତି। ନମ୍ବର 10, କ'ଣ ପିଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଏହାର ସଠିକ୍ ଉତ୍ତର ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବା ଦ୍ୱାରା ପେଟର ଚର୍ବି କମିଯାଇଥାଏ। ନମ୍ବର 11, ପ୍ରତିଦିନ ଲିଚି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଯାଇଥାଏ? ଏହାର ସଠିକ୍ ଉତ୍ତର ପାଚନତନ୍ତ୍ର ସୁସ୍ଥ। ନମ୍ବର 12, ବିଶ୍ୱର କେଉଁ ଦେଶରେ ପ୍ରଥମେ ବନ୍ଧୁକ ଆବିଷ୍କାର ହୋଇଥିଲା? ଏହାର ସଠିକ୍ ଉତ୍ତର ଆମେରିକା। ଆମେରିକା ଦେଶ ପ୍ରଥମେ ବନ୍ଧୁକ ଆବିଷ୍କାର କରିଥିଲା। ନମ୍ବର 13, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ଏ। ପାଚିଲା ଆମ୍ବରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ନମ୍ବର 14, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରୂପା ମିଳିଥାଏ? ଏହାର ସଠିକ୍ ଉତ୍ତର ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ରୂପା ମିଳିଥାଏ। ନମ୍ବର 15, QR କୋଡ଼ର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତର ଜାପାନ। QR କୋଡ଼ର ଆବିଷ୍କାର ଜାପାନ ଦେଶ କରିଥିଲା।